ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଉ ଗୋଟେ ଓଡ଼ିଆ ଭୂତ ଗପକୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଯଦି ପ୍ରଥମ କରି ଆପଣମାନେ ଆମ ଚ୍ୟାନେଲଟିକୁ ଭିଜିଟ୍ କରିଛନ୍ତି, ତ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁନି। ପାଖରେ ଥିବା ବେଲ୍ ଆଇକନ୍ ବଟନ୍ଟାକୁ ବି ପ୍ରେସ୍ କରିବାକୁ ଜମାରୁ ଭୁଲନ୍ତୁନି। ତ ଆସନ୍ତୁ ଆରମ୍ଭ କରିବା ଆଜିର ଭୂତ କଥାଟି। ଅନେକ ବର୍ଷ ତଳର କଥା। ସେତେବେଳେ ଗାଁମାନଙ୍କରେ ସଂକୀର୍ତ୍ତନ ମଣ୍ଡଳୀ ଥାଏ। ସେଇଭଳି ଗାଁର କିଛି ପିଲା ମିଶିକି ଗାଁରେ ସଂକୀର୍ତ୍ତନ ମଣ୍ଡଳୀ କରିଥାନ୍ତି, ଯେଉଁଥିରେ କି ଗାଁର ଗୁରୁ ଗୁରୁଜନମାନେ ମଧ୍ୟ ସେମାନଙ୍କୁ ସାହାଯ୍ୟ କରୁଥାନ୍ତି ଆଉ ସେମାନଙ୍କର ମଧ୍ୟ ଭଲସେ ଚାଲିଥାଏ, ସଂକୀର୍ତ୍ତନ ଭଲସେ ଚାଲିଥାଏ। ତ ସେଇ ପିଲାମାନେ ରାତ୍ରି ବେଳା ସେଇଠି ହିଁ ଶୁଅନ୍ତି। ସେଇ ଯେଉଁ ତାଙ୍କର ଗୋଟେ ଛୋଟିଆ ମାଟିର ଘରଟେ କରିଥିଲେ, ସେଇଠି ଶୁଅନ୍ତି। ଆଉ ସକାଳ ହେଲେ ତାଙ୍କର ନାମ ସଂକୀର୍ତ୍ତନ କରନ୍ତି। ଯେଉଁଠି ଯାହାର ଯେଉଁମାନେ ଡାକନ୍ତି, ସେମାନେ ସେଠିକି ମଧ୍ୟ ଯାଆନ୍ତି। ତ ତାଙ୍କର ଜଣେ ଥାଆନ୍ତି ଗୁରୁ, ଯିଏ ତାଙ୍କୁ ଶିଖାନ୍ତି। ସିଏ ପ୍ରତି ରାତିରେ ନ ଆସିପାରିଲେ କି ପ୍ରତିଦିନ ସକାଳୁ ଆସନ୍ତି, ତାଙ୍କୁ 2 2 ଘଣ୍ଟା ଶିଖାନ୍ତି ଆଉ ସେ ପୁଣି ତାଙ୍କର ଘରକୁ ଚାଲିଯାଆନ୍ତି। ଏମିତି ଅନେକ ଦିନ ଚାଲିଗଲା। ଦିନେ ତାଙ୍କର ଯେଉଁ ସଂକୀର୍ତ୍ତନ ମଣ୍ଡଳୀର ଯିଏ ହେଡ଼୍ ଥିଲା, ତା ନାଁ ହେଉଛି ଗୋପାଳ। ଗୋପାଳ ମୁଣ୍ଡରେ ପଶିଲା ମାଛ ଖାଇବା ପାଇଁ। କହିଲା କି ଆଜି ମାଛ ତରକାରୀ ଖାଲି କରି ଖାଇବାକୁ ଇଚ୍ଛା ହେଉଛି। କହିଲେ, ମାଛ କେଉଁଠୁ ଆଣିବା? ଅନ୍ୟ ସାଙ୍ଗମାନେ ମଧ୍ୟ କହିଲେ କି ଆରେ, ମାଛ କେଉଁଠୁ ଆଣିବା? ନା, ଆରେ କାଲି ତ ରବିବାର ଅଛି, ଆଜି ଶନିବାର ରାତି, ଆଜି ରାତିରେ ସେ ଶୁକୁଟା ଅଜା ଘର ଗଡ଼ିଆରୁ ଯିବା, ମାଛ ଚୋରି କରିକି ଆଣିବା। 5 ଜଣ ସାଙ୍ଗ ଥିଲେ, 4 ଜଣ ଯାକ ପୁରା ପ୍ରସ୍ତୁତ ହେଇଗଲେ। କିନ୍ତୁ ଜଣେ ସାଙ୍ଗ କହିଲା, ମୁଁ ସେଠିକି ଜମା ଯିବିନି। ମୁଁ ଜାଣିଛି ସେ ଗଡ଼ିଆରେ ଗୋଟେ ଭୂତ ଅଛି। ସେଠି ଯେଉଁ ତେନ୍ତୁଳି ଗଛଟା ଅଛି, ସେଇ ତେନ୍ତୁଳି ଗଛରେ ଭୂତ ଅଛି ଆଉ ଯିଏ ରାତିରେ ଯାଏ ସେ ତାକୁ ଡରାଏ। ଅନ୍ୟ ସାଙ୍ଗମାନେ ତାର ଥଟ୍ଟା ପରିହାସ କଲେ। କହିଲେ, ଆରେ ତୁ ଗୋଟେ ପୁଅ ପିଲାଟା ଡରୁଛୁ କ'ଣ? କିଛି ହେବନି, ଚାଲେ। ସିଏ ଯେତେ ମନା କଲା ବି ସେମାନେ କହିଲେ, ନାଇଁ, ତୁ ଚାଲେ। ତାପରେ ସେ କହିଲା, ନା ନା, ମୁଁ ଯିବିନି। ତ ସେମାନେ କହିଲେ, ଆଚ୍ଛା ହଉ, ତୁ ରହ, ଆମେମାନେ ଆମେ ଆମର ଯିବୁ। ଅନ୍ୟ ସାଙ୍ଗମାନେ କଥା ହେଲେ, ଆରେ ଭଲ ହେଲା, ଲୋକମାନେ ତ ଭୂତ ଭୟରେ ସେ ଜାଗାକୁ ରାତିରେ କେହି ଆସିବେନି, ଆମେ ଆରାମସେ ମାଛ ପୁଳାଏ ଧରିକି ଆସିବା। ଆଉ ମୁଁ ଶୁଣିଛି ସେ ଗଡ଼ିଆରେ ପ୍ରବଳ ମାଛ ଅଛନ୍ତି। ତ ଏମିତି ସେମାନେ କଥା ହେଇକି ଶୋଇପଡ଼ିଲେ। ଠିକ୍ ରାତି 12ଟାରୁ 12:30 ହେବ, ସେମାନେ 4 ଜଣ ଯାକ ଉଠିଗଲେ ଆଉ ଯାହା ଯାହା ଯେଉଁ ମାଛ ଧରିବା ପାଇଁ ଜିନିଷପତ୍ର ଦରକାର, ଜାଲ, ତାକୁ ଧରିକି ହାଣ୍ଡି, ମାଟି ହାଣ୍ଡି ତିନିଟା ଚାରିଟା ଧରିକି ଚାଲିଲେ। ଆଉ ତାଙ୍କର ଯେଉଁ ଆର ସାଙ୍ଗଟା ଯିଏ ଶୋଇଥିଲା, ସିଏ ଭୟରେ କହିଲା କି ମୁଁ ଏଠି ରାତିରେ ମୋତେ ଡର ଲାଗେ, ମୁଁ ବି ତୁମ ସାଙ୍ଗ ସେମାନଙ୍କ ସହିତ ଯିବି। ସେ କହିଲା, ଆଉ ତୁ ସେଠି ଯିବୁ ଆଉ ସେଠି ଚିଲାଚିଲି କରିବୁନି, ନହେଲେ ଅନ୍ୟ ଗାଁ ଲୋକମାନେ ଜାଣିଦେବେ। ସେ କହିଲା, ନାଇଁ, ମୁଁ କିଛି କରିବିନି, କିନ୍ତୁ ମୁଁ ଯିବି। ତାକୁ ବହୁତ ମନା କଲା ପରେ ସେ କହିଲା, ନାଇଁ, ମୁଁ ଯିବି। ନା, ତୁ ସକାଳେ ମନା କରୁଥିଲୁ। ସେ କହିଲା, ନାଇଁ, ମୋତେ ଏଠି ବି ଡର ଲାଗିବ ରାତିରେ ଏକୁଟିଆ ଶୋଇଲେ। କହିଲା, ଆଚ୍ଛା ହଉ, ଚାଲେ। ସେମାନେ ମାଛ ସେଥିରୁ ଯାଇକି ଗଡ଼ିଆରେ ଜାଲ ପକେଇଛନ୍ତି, ମାଛ ଧରି ବାପା ମାନେ ଜାଲ ପକେଇକି ଆଉ 2 ଜଣ ପାଣି ଭିତରେ ପଶିଛନ୍ତି, ସେଇ ଯେଉଁ ମାଛ ଜାଲଟାକୁ ଭିଡ଼ୁଛନ୍ତି। ଆଉ ଏଇ ଯେଉଁ ଭୟାଳୁ ପିଲାଟା, ସିଏ ତାର ମାନେ ତୁଠର ପଥର ଉପରେ ବସିକି ଖାଲି ଆଡ଼େ ଚାହୁଁଛି, ସାଡ଼େ ଚାହୁଁଛି। କିଟ୍ କିଟ୍ ଅନ୍ଧାର ରାତି, ଗଛ ଉପରେ ପେଚାଟେ ବସିଛି ସେଇ ତେନ୍ତୁଳି ଗଛ ଉପରେ, ଆଉ ବସିକି ତା ଆଖି ଦୁଇଟା ଜଳୁଛି। ଏଇସବୁ ବନ୍ୟ ଜୀବଜନ୍ତୁଙ୍କର କିଚିରି ମିଚିରି ଶବ୍ଦରେ ଯେଉଁ ସେଇ ଏରିଆଟା ପୁରା ଫାଟି ପଡ଼ୁଥାଏ। ତ ସେଇ ପିଲାଟାକୁ ଏତେ ଭୟ ଲାଗିଲା, ସେ ଦେଖିଲା କି ଗଛ ଉପରେ ତାର ହଠାତ୍ ନଜର ପଡ଼ିଲା, ସେଇ ତେନ୍ତୁଳି ଗଛ ଉପରେ ଗୋଟେ କିଏ ଗୋଡ଼ ଲମ୍ବେଇକି ବସିଛି। ସିଏ ଜୋରରେ ଚିତ୍କାର କରିବାକୁ ଲାଗିଲା। ତା ଚିତ୍କାର ଶୁଣି ଯିଏ ଜାଲ ଧରିଥିଲା, ସିଏ ଜାଲ ଛାଡ଼ିକି ଦୌଡ଼ିଲା। ତା ସହିତ ସିଏ ପିଲାଟା ବି ରଡ଼ି କରି କରି ଦୌଡ଼ିଲା। ସେ 2 ଜଣ ଦୌଡ଼ିକି ପଳେଇଲେ। ବାକି ଗଡ଼ିଆ ଭିତରେ ରହିଗଲେ ସେଇ ଆର ଗୋପାଳ ଆଉ ତା ସାଙ୍ଗ। ତ ଗୋପାଳ କହିଲା କି ଆମେ ତ ଆଉ ବାହାରି ଗଲେ ଗାଁ ଲୋକ ଧରିଦେବେ, ଚାଲ ସେ ମାଟିଟାକୁ ମୁଣ୍ଡରେ ମାଠିଆଟାକୁ ପୂରେଇକି ବସିବା। ଆଉ ତାପରେ ମାଠିଆ ପୂରେଇଛନ୍ତି। ଗାଁ ଲୋକ ସାଡ଼ୁ ସବୁ ମଶାଲ ଧରି, ଆରେ କିଏ କିରେ ସେ ଗଡ଼ିଆ ଭିତରେ, କିଏ କିରେ ସେ ଗଡ଼ିଆ ଭିତରେ, ଏମିତି କହି ଆସିଲେ। ଦେଖିଲା ବେଳକୁ କେହି କୁଆଡ଼େ ନାହାନ୍ତି। କହିଲେ, ଆରେ ହେ, କେହି କୁଆଡ଼େ ନାହାନ୍ତି, ଏଇଟା ଠାପୁଆ ଗୁଡ଼ାକ ହେଇଛନ୍ତି, ନହେଲେ ଦୌଡ଼ିକି ପଳେଇଛନ୍ତି। ଏମିତି କହି ଯିବା ଭିତରେ ଆଉ ଜଣେ ଲୋକର ନଜର ପଡ଼ିଲା ସେ ମାଠିଆ ଦୁଇଟା ଉପରେ। ଆରେ ଆରେ, ଦେଖିଲା ଦେଖିଲା, ଏ ମାଠିଆ ଦୁଇଟା କ'ଣ ଭାସୁଛି? ତ ବାକି ଲୋକମାନେ କହିଲେ, ଆରେ ହଁ ତ। ଯେତେବେଳେ ସେମାନେ ମାଠିଆ ପାଖକୁ ଯାଇଛନ୍ତି, ଟେକା ପଥର ପକେଇଛନ୍ତି, ବାଡ଼ିରେ ତାକୁ ପିଟିବା ପାଇଁ ଯାଇଛନ୍ତି, ସେଇ ତେନ୍ତୁଳି ଗଛ ଉପରୁ ଜଣେ କିଏ ଡେଇଁଲା ପାଣି ଭିତରକୁ ଧୁମ୍ କିନା। ଯେମିତି ଡେଇଁଛି, ଏଇ ଗାଁ ଲୋକ ମଶାଲ ଫସାଲ ଫୋପାଡ଼ି ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ। ଭୂତଲ ଭୂତଲ ହେଇକି ଯିଏ ଯୁଆଡ଼େ ଦୌଡ଼ିକି ପଳେଇଲେ।
ପଳେଇଲେ। ପଳେଇଲା ପରେ କ'ଣ ହେଲା ନା, ଏମାନେ ଯେ ଏଇ ଯେଉଁମାନେ ଯେଉଁ ଗୋପାଳ ଆଉ ତା ସାଙ୍ଗ ପାଣି ଭିତରେ ଥିଲେ, ସେମାନେ ଯେତେବେଳେ ମୁଣ୍ଡରୁ ମାଠିଆକୁ କାଢ଼ିକି ଦେଖନ୍ତି, ପାଣି ଭିତରେ କେହି ନାହାନ୍ତି, କେହି ବି ନାହାନ୍ତି। ସେମାନେ ଏଥିରୁ ଦୌଡ଼ା ଦୌଡ଼ି ହେଇକି ଉପରକୁ ଆସିକି ଟିକେ ମାନେ ଓଦା ତ ପୁରା ହେଇଯାଇଛନ୍ତି, ଗାମୁଛା ଫାମୁଛା ଚିପୁଡ଼ିକି ଯେତେବେଳେ ପୋଛାପୋଛି ହୁଅନ୍ତି, ତାଙ୍କ ନଜର ଆସିଲା ସେଇ ପାଣି ଭିତରେ ମାଠିଆକୁ ଜଣେ କିଏ ମୁଣ୍ଡରେ ଦେଇକି ଭାସୁଛି। ତ ସେମାନେ କହିଲେ, ଆରେ କିଏ ଇଏ? ତାପରେ ଯେତେବେଳେ ସେମାନେ ସେ ମାଠିଆଟା କାଢ଼ିଛି, କିନ୍ତୁ ତା ମୁଣ୍ଡ ନାହିଁ, ଖାଲି ହାତରେ ଏମିତି କାଢ଼ିଲା। ତ ଗୋପାଳ ସେଥିରୁ ଗର୍ଜନ କରିକି ସିଏ ବି ଭୟରେ ସେ ଦୁଇ ଜଣ ବି ସେଠୁ ଦୌଡ଼ିକି ପଳେଇଲେ। ଆଉ ଦିନେ ବି ଏମିତି ମାଛ ଚୋରି କରିବାକୁ ପୋଖରୀକି ଗଲେ ନାହିଁ। ତ ସେମାନେ ଜାଣିଲେ କି ପ୍ରକୃତରେ ସେଇ ତେନ୍ତୁଳି ଗଛରେ ଜଣେ ଅଛି, ଯିଏକି ରାତିରେ ଲୋକମାନଙ୍କୁ ହଇରାଣ କରୁଛି, ଯିଏ ବି ମାଛ ଚୋରି କରି ଆସନ୍ତୁ ବା ରାତିରେ କିଏ କୌଣସି କାମରେ ଆସନ୍ତୁ। ଆଶା କରେ ଆଜିର ଭୂତ କଥାଟି ଭଲ ଲାଗିଥିବ। ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ନୂଆ ଏପିସୋଡ଼ରେ।